ସବୁ ଜବଲେସ୍ ମାନଙ୍କୁ ଲାଗେ ସବୁ ଚାକିରିଆକୁ ଛଟେଇ କରିଦିଆଯାଇଛି।
ଦେଖାଏ ହଁ। ତା ଦେହରେ ବି ଗଣିକି ସେଇ 40ଟା କି 50ଟା ସିଟ୍।
ସେଗୁଡ଼ା ବି ରିଜର୍ଭେସନରେ ପଳେଇବ।
ଫାର୍ଷ୍ଟ ଆଜିର ମାନେ ଆଉ କେତେଟା ଅଛି? ଆଉ ତିନିଟା। ଆହୁରି ତିନିଟା? ବାପରେ, ଏତେ ଧୈର୍ଯ୍ୟ କୋଉଠୁ ଆଣୁଛ? ଏକ୍ଜାକ୍ଟ ଥିଲେ ଆସିବି ବୋଲି, ଆସିବିନି ପୁଣି କେମିତି? ଟିକେ ଲେଟ୍ ହେଲା ବୋଲି।
ବଟ୍ ସଞ୍ଜୟ, ତମେ ହଉ ହେଲା, ଚାଲ ଯିବା।
ଏତେ ନଥାନ୍ତି ହେଲା।
କଣ ଏ ବେକାର ଲୋକ ତମେ। ମୁଁ ସେତେବେଳେ ତମ ସାଙ୍ଗେ କଥା ହେଇ ଚାଲିଛି। ମୁଁ ଆଚ୍ଛା, ଭଲ କଥା ଲଗେଇଛ ତମେ। କିଛି ନାହିଁ ମୋର ନା କଣ?
ଦେଖ, ତମେ ସେ ପ୍ରାଇଭେଟ ଜବରେ ଦୁଃଖ କାହାଣୀ ତ ଶୁଣିବାର ନାହିଁ ହେଲା, ପ୍ଲିଜ।
ଆଚ୍ଛା, ଦୁଃଖ କାହାଣୀ। ହଉ, ତମ ବିଷୟରେ କିଛି କୁହ। ଆଜି ତମ ଇଣ୍ଟରଭ୍ୟୁ ଥିଲା ପରା, କେମିତି ହେଲା ସେଟା?
ହଁ, ହେଲା ଗୋଟେ ପ୍ରକାର।
ଆରେ, ଫେର ସେଇ କଥା। ପ୍ରକାର ମାନେ କଣ, ଭଲ ନା ଖରାପ?
ଜାଣିଛ କଣ ଇଣ୍ଟରଭ୍ୟୁ ହେଲା, ବେଳା ଖରାପ ନୁହଁ। କିଏ ଯେତେ ପରିଶ୍ରମ କଲେ ବି କିଛି ହବନି।
ସଞ୍ଜୁ, ଆମେ ସମସ୍ତେ ଜାଣିଛୁ ତମେ କେତେ ଡେଡିକେଟେଡ। ବାସ୍ ଟିକେ ପୁଶ କଲେ ହେଇଯିବ।
ଆଜି ବି ଇଣ୍ଟରଭ୍ୟୁରେ କିଛି ହେଲାନି ବୋଧେ। ଫେସ୍ ୱାଶ ହେଲା, ଠିକଣା ଲଗେଇଲେ କଣ ଚାକିରି ମିଳିବ ନା କଣ? ଟିଭି ଆଡଭର୍ଟାଇଜମେଣ୍ଟରେ ଦିଏ, ସତରେ ହୁଏନି।
ତୁମ ଅଫିସରୁ କାଢିଦେଲେ କି? ଏଠି କଣ କରୁଛ?
ଦେହଟା ଭଲ ଲାଗିଲାନି ବୋଲି ଏଠି ଅଛି। ଆଉ ଅଫିସରୁ କାଢିଦେଲେ କଣ? ହଁ, ସବୁ ଜବଲେସ୍ ମାନଙ୍କୁ ଲାଗେ ସବୁ ଚାକିରିଆକୁ ଛଟେଇ କରିଦିଆଯାଇଛି।
Mister Gagan Mohanty.
Yes.